ପୁଣି ବୋରୱେଲ ଗର୍ତ୍ତ ଭିତରେ ଫସିଲା ଶିଶୁ। 150 ଫୁଟ୍ ମାଟି ତଳେ 52 ଘଣ୍ଟା ହେଲା ଫସି ରହିଛି ୫ ବର୍ଷୀୟ ଶିଶୁ। ରାଜସ୍ଥାନ ଦୌସାରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ୍। ତେବେ କାଲିଖଡ଼ ଗାଁରେ ୫ ବର୍ଷୀୟ ଆର୍ୟନ୍ ଖେଳୁ ଖେଳୁ ପରିତ୍ୟକ୍ତ ଅବସ୍ଥାରେ ଥିବା ବୋରୱେଲ ଭିତରେ ଖସି ପଡ଼ିଥିଲା। ଆଉ ଗତ ୯ ତାରିଖ ଅପରାହ୍ନରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ବେଳେ ଏବେ ବି ପିଲାଟିକୁ ଉଦ୍ଧାର କରିବା ସମ୍ଭବ ହୋଇନାହିଁ। NDRF, SDRF team rescue operation ଚଳାଇଥିବା ବେଳେ ଗର୍ତ୍ତ ଭିତରକୁ କ୍ୟାମେରା ଆଉ ଅକ୍ସିଜେନ୍ ଛଡ଼ାଯାଉଛି। ପିଲାଟିର ଗତିବିଧି, ସ୍ୱାସ୍ଥ୍ୟାବସ୍ଥା ଉପରେ ୨୪ ଘଣ୍ଟିଆ ମନିଟରିଂ ଚାଲିଛି। ଜେସିବି, ପ୍ରୋକ୍ଲିନ୍, ଡ୍ରିଲିଂ ମେସିନ୍ ଆଦି ବ୍ୟବହାର କରି ବୋରୱେଲ ଗର୍ତ୍ତ ପାଖରେ ଆଉ ଏକ ସମାନ୍ତରାଳ ଗାତ ଖୋଳାଯାଉଛି। ସେହି ବାଟ ଦେଇ ପିଲାଟିକୁ ଉଦ୍ଧାର କରାଯିବା ପାଇଁ ଚେଷ୍ଟା ଚାଲିଛି।
और केसिंग के बाद फिर जो है हॉरिजॉन्टल अप्रोच करेंगे, तो उसमें जो समय लगेगा उसके लिए बाकी सब टीम लगी हुई है और लगातार काम जारी है।
बच्चे की क्या स्थिति है?
बच्चे की स्थिति का भी हम नहीं कह सकते, जो जिस हिसाब से दिखाई दे रहा है, तो बाकी आप लोग देख लीजिए सब वहाँ पे जो डिस्प्ले में है।
पूरा रेस्क्यू कब तक होने का है?
कोशिश करेंगे कि जो है आज ये रेस्क्यू कंप्लीट हो जाए।